ବନ୍ଧାହେଲେ ସାମ୍ବାଦିକ। 420 ୱେବ ଚ୍ୟାନେଲ ଖୋଲି କରୁଥିଲେ ବ୍ଲାକମେଲ, ନ୍ୟୁଜ୍ ଆଳରେ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ସୌମ୍ୟରଞ୍ଜନ ସାମନ୍ତରାୟଙ୍କୁ ପଚରାଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ। ତେବେ ଅଭିଯୋଗର 48 ଘଣ୍ଟା ପରେ ପଦକ୍ଷେପ ନିଆଯିବ। ତେବେ ନେତା, ବ୍ୟବସାୟୀ, ସାମ୍ବାଦିକ କାହାକୁ ଛାଡ଼ୁନଥିଲା ଏହି ଦଲାଲ। ବିଭିନ୍ନ ସ୍ଥାନରେ ଅଫିସ ଖୋଲି ମାଗୁଥିଲା ଟଙ୍କା। ଦଲାଲକୁ ପୁରୀରୁ ଗିରଫ କଲା ଖଣ୍ଡଗିରି ପୋଲିସ। ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିଲା। ତେବେ ଅଶ୍ଳୀଳ ଭିଡିଓ ଭାଇରାଲ କରି ବ୍ଲାକମେଲ କରୁଥିଲା। ତେବେ ଦୁର୍ନୀତି ଲାଇଭ୍ ନାଁରେ ଖୋଲିଥିଲା ଏହି ୱେବ ଚ୍ୟାନେଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର ଅଛନ୍ତି। ମାନସ, ଯେଉଁଭଳି ଭାବରେ ନକଲି ସାମ୍ବାଦିକ ଗିରଫ ହୋଇଛନ୍ତି, କ'ଣ ପ୍ରକୃତ ଘଟଣା କ'ଣ? ଆପଣଙ୍କ ପାଖରେ ତାର ସବିଶେଷ ତଥ୍ୟ କ'ଣ ରହିଛି?
ନିଶ୍ଚିତ ଭାବେ ଶକ୍ତି, ଗତ କିଛି ଦିନ ତଳେ ଦେଖାଯାଇଥିଲା ଯେ ଗୋଟେ ଘିଅ କମ୍ପାନୀକୁ ବ୍ଲାକମେଲ କରି କିଛି ସାମ୍ବାଦିକ, ଯୋଉମାନେ କହୁଥିଲେ ୱେବ ଚ୍ୟାନେଲର ସାମ୍ବାଦିକ, ସେମାନେ ବଟି କଲେକ୍ସନ କରୁଥିଲେ, ଯାହାକୁ କି ତମାଣ୍ଡୋ ପୋଲିସ ଗିରଫ କରିଥିଲା। ସେଇ ଘଟଣାକୁ କିଛି ଦିନ ନ ପୁରିଥିବା ବେଳେ ବର୍ତ୍ତମାନ ଆଉ ଜଣେ ସେଇଭଳି ଗୋଟେ 420 କୁ ଗିରଫ କରିଛି ପୋଲିସ, ଯାହା ନାଁର ଥିଲା ନା କୌଣସି ରେଜିଷ୍ଟ୍ରେସନ ନା କିଛି, କିନ୍ତୁ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଖୋଲିଥିଲା ଯାହାର ନାଁ ଥିଲା ଦୁର୍ନୀତି ଲାଇଭ ବୋଲି। ସେ ଯିଏ ଅଭିଯୁକ୍ତ ରହିଛି ସୌମ୍ୟରଞ୍ଜନ ସାମନ୍ତରାୟ, ଗତ କିଛି ଦିନ ଧରି ସେ ଏଇଭଳି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଥିଲା ଏବଂ ତାର ଟାର୍ଗେଟ ଥିଲା କିଛି ବିଜନେସମ୍ୟାନ, ରାଜନେତା ଏବଂ ଯୋଉମାନେ ପଇସା ବାଲା, ଯୋଉମାନେ ଧନିକ ଶ୍ରେଣୀର ଲୋକ, ସେମାନଙ୍କୁ ସେ ବିଶେଷ ଭାବେ ଟାର୍ଗେଟ କରୁଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି ଘଟଣାର କୌଣସି ଭିତ୍ତି ନଥାଇ ମଧ୍ୟ ସେ ଗତ କିଛି ଦିନ ଧରି କିଛି ନେତା ମନ୍ତ୍ରୀଙ୍କୁ ମଧ୍ୟ ବଦନାମ କରିବାକୁ ପଛାଉ ନଥିଲା। ଗତ କିଛି ଦିନ ତଳେ ଚିଲିକାର ଯିଏ ବିଧାୟକ ରହିଛନ୍ତି ପ୍ରଶାନ୍ତ ଜଗଦେବ, ତାଙ୍କ ନାମରେ ମଧ୍ୟ ଏକ ଅଶ୍ଳୀଳ ଇଏ ଭିଡିଓ ଭାଇରାଲ କରିଥିଲା। ସେ ତାଙ୍କର ପଇସା ସେ ଅନ୍ୟକୁ ଦଉଥିବା ଏବଂ ସାମ୍ବାଦିକଙ୍କୁ ଦଉଥିବା ନେଇକି ଗୋଟେ ଖବର ପ୍ରକାଶ କରିଥିଲା। ତାର କିଛି ଦିନ ପରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଯୋଉମାନେ ରହିଛନ୍ତି ବସ୍ ମାଲିକ, ସେମାନେ କିଭଳି ଭାବେ ବସର ମାଲିକ ହେଲେ, ସେମାନେ ଦାଦାବଟି ଆଦାୟ କରୁଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଘଟଣାରେ ଖଣ୍ଡଗିରି ଥାନା ଏଇ ଅଭିଯୁକ୍ତ ଜଣଙ୍କୁ ଗିରଫ କରିଛି, ଜଣେ ବସ୍ ମାଲିକଙ୍କର ଯିଏ ସ୍ତ୍ରୀ ରହିଛନ୍ତି ତାଙ୍କର ଏକ ଭିଡିଓ ଭାଇରାଲ କରିଥିଲା ଏବଂ ଯେଉଁ ଭିଡିଓ ତାଙ୍କର ନୁହେଁ ବୋଲି ଅଭିଯୋଗରେ ସେ ଦର୍ଶାଇଛନ୍ତି। ଅନ୍ୟ ଏକ ଗୋଟିଏ ବ୍ଲୁ ଫିଲ୍ମ, ଗୋଟିଏ ପର୍ନ ଭିଡିଓକୁ ସେ ନିଜ ୟୁଟ୍ୟୁବ ଚ୍ୟାନେଲରେ ପକେଇଥିଲା ଏବଂ କହିଥିଲା ଯେ ସମ୍ପୃକ୍ତ ଭିଡିଓରେ ଯୋଉ ମହିଳା ଜଣକ ରହିଛନ୍ତି ସେ ହଉଛନ୍ତି ଏ ବରମୁଣ୍ଡାର ଏଇ ବସ୍ ମାଲିକଙ୍କ ସ୍ତ୍ରୀ। ଏ ନେଇ ଯେତେବେଳେ ବାରମ୍ବାର ଖବର ପ୍ରକାଶ କରିଥିଲା ଏବଂ ଏଇ ନ୍ୟୁଜକୁ କାଟିବା ପାଇଁ ସେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିମାଣ୍ଡ କରିଥିଲା। ପ୍ରଥମେ 50,000 ଟଙ୍କା ମାଗିଥିଲା ଖବର କରିବା ପୂର୍ବରୁ, କିନ୍ତୁ ସେମାନେ ମନା କରିଥିଲେ। ସେମାନେ କହିଥିଲେ ଯେ ଆମର ଯଦି ଏଥିରେ ସମ୍ପୃକ୍ତି ନାହିଁ, ଆମେ କଣ ପାଇଁ ପଇସା ଦବୁ। ପରବର୍ତ୍ତୀ ସମୟରେ ଖବର କରିବା ବେଳେ ପୁଣି ସେ ଲକ୍ଷେ ଟଙ୍କା ମାଗିଥିଲା ଏବଂ ଯେତେବେଳେ ନ୍ୟୁଜ କରିଦେଇଥିଲା, ଯୋଉ ଖବରଟିକି, ଯୋଉ ଦୃଶ୍ୟକୁ ଆଖିରେ ନ ଦେଖି ହବ ସେଭଳି ଏକ ଖବର ସେ କରି ୟୁଟ୍ୟୁବରେ ପକେଇବା ପରେ ସୋସିଆଲ ମିଡିଆରେ ସେୟାର କରିଥିଲା। ସୋସିଆଲ ମିଡିଆରେ ସେୟାର କରିବା ପରେ ସେ ସମ୍ପୃକ୍ତ ଯିଏ ଲେଡି ଅଛନ୍ତି, ବସ୍ ମାଲିକଙ୍କ ସ୍ତ୍ରୀ ଅଛନ୍ତି, ତାଙ୍କୁ କଲ୍ କରିଥିଲା ଏବଂ କଲ୍ କରି ମାଗିଥିଲା 5 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଦେଲେ ୟୁଟ୍ୟୁବରୁ ସେଇ ଭିଡିଓଟିକୁ ଉଠେଇ ଦିଆଯିବ ଏବଂ ୟୁଟ୍ୟୁବରୁ ଭିଡିଓ ଉଠେଇ ଦବା ପରେ ଆଉ ତାଙ୍କ ନାଁରେ ଖବର ପରିବେଷଣ କରାଯିବ ନାହିଁ। କିନ୍ତୁ ସେ ଏଥିରେ ଯେତେବେଳେ ସେ ମାନି ନଥିଲେ, 5 ଲକ୍ଷ ଟଙ୍କା କୁଆଡୁ ଆଣିବେ, ଯେତେବେଳେ ସେ ଲୋନରେ ବସ୍ କିଣିଛନ୍ତି, ସେ ସାମ୍ବାଦିକଙ୍କୁ କିଭଳି ଭାବେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେବେ, ଏକଥା କହିବା ପରେ ସେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବିଭିନ୍ନ ପ୍ରକାରର ଭିଡିଓ ପ୍ରକାଶ କରିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୋସିଆଲ ମିଡିଆରେ ଉକ୍ତ ମହିଳାଙ୍କର ଫଟୋକୁ ମଧ୍ୟ ସେ ବାରମ୍ବାର ଛାଡିଥିଲା ଏବଂ ଅତି ଅଶ୍ଳୀଳ ଭାବରେ ଇଙ୍ଗିତ କରିଥିଲା।
ନିଶ୍ଚିତ ଭାବରେ ଇଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେଇ ନକଲି ସାମ୍ବାଦିକଙ୍କୁ ପୋଲିସ ଧରିଛି। ଯେଉଁଭଳି ଭାବରେ ଏ ଲୋକଙ୍କୁ ଲୁଟୁଥିଲେ ଏବଂ ବିଭିନ୍ନ ନେତା ଯେଉଁ ରହିଛନ୍ତି, ରାଜନୈତିକ ନେତା ରହିଛନ୍ତି, ବ୍ୟବସାୟୀ ରହିଛନ୍ତି, ଏମାନଙ୍କୁ ସେ ଲୁଟୁଥିଲେ। ମିଛ ଫେକ୍ ଚ୍ୟାନେଲ କରି ଏମାନଙ୍କୁ ସେ ଲୁଟୁଥିଲେ।